ସାନ ବାବା ଓ ମୋ ଭିତରେ ଯାହା ସବୁ ଆଜି ହେଇଛି ନା, ତାହା କେବଳ ତମରି ଯୋଗୁଁ ହଉଛି। ଦୂରେଇ ଯା ମୋ ପାଖରୁ, ଦୂରେଇ ଯା।
ଆରେ ବାସ୍, ବହୁତ ହେଇଗଲା ତମ ଦି ଜଣଙ୍କର ତାମସା। ଆରେ ଗାଁ ବାଲାଙ୍କ ସାମ୍ନାରେ ତମେ ଦି ଭଉଣୀ ଯାକ ମିଶି ମୋ ଇଜ୍ଜତର ଧଜିଆ ଉଡେଇ ଦେଲଣି। ଜ୍ୟୋତି, ଶେଷ ସୁଯୋଗ ଦଉଛି ମୁଁ ତତେ। ଏ କଥା ଆଜି ପର୍ଯ୍ୟନ୍ତ ଘର ଭିତରେ ଥିଲା, ସବୁ କିଛି ଠିକ ଠାକ ଥିଲା ଆଉ ମୁଁ ବି ଚୁପ୍ ଥିଲି। ହେଲେ ଆଜି ଏ ଉଆସର ଇଜ୍ଜତକୁ ତୁ ଏ ଗାଁ ଲୋକଙ୍କ ସାମ୍ନାରେ ନଷ୍ଟ କରିଦେଲୁ। ଆଉ ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି ଜ୍ୟୋତି, ବୁଝିପାରିଲୁ? ସମସ୍ତଙ୍କ ଠାରୁ ମୁଁ କ୍ଷମା ଚାହୁଁଛି। ଏ ବିଧି ଏବେ ସମ୍ପୂର୍ଣ୍ଣ ହେଇସାରିଛି। ତମେମାନେ ଏବେ ସମସ୍ତେ ଆସିପାର।
ଜୀବନ ବାବୁ, ଚାଲନ୍ତୁ ଆମେ ଆମ ରୁମକୁ ଯିବା। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରଥମ ରାତି। ଚାଲନ୍ତୁ।
ମତେ କ୍ଷମା କରିଦିଅ ଭାଉଜ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ମୁଁ ତମକୁ ମୋ ଭାଇ ମାନିଥିଲି, ହେଲେ ତମେ ମୋର ବିଶ୍ୱାସ ଭାଙ୍ଗିଦେଲ। ମୁଁ ତମ ପାଇଁ ଏତେ ସବୁ କଲି ପବନ ବାବୁ, ହେଲେ ତମେ ତ ମୋ ଘର ଭାଙ୍ଗିଦେଲ। କାହିଁକି ଏମିତି କରିଲ ତମେ?
କିଛି କାରଣ ଥିଲା ଭାଉଜ, ନହେଲେ ମୁଁ କଣ ମୋ ଭଉଣୀ ସହିତ ଏମିତି କରିପାରିଥାନ୍ତି କି? ଦେଖ, ତମେ ବାନ୍ଧିଥିବା ରାକ୍ଷୀ ନା ଆଜି ବି ମୋ ହାତରେ ବନ୍ଧା ହେଇଛି।
ହେଲେ ଏବେ ଏ ରାକ୍ଷୀର ନା କିଛି ବି ମାନେ ନାହିଁ, କାରଣ ତମେ ମିଛ କହିଲ। ସାନ ବାବା ଓ ମୋ ଭିତରେ ଯାହା ସବୁ ଆଜି ହେଇଛି ନା, ତାହା କେବଳ ତମରି ଯୋଗୁଁ ହଉଛି। ତେଣୁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।